ଉଦ୍ଧାର କରାଯାଉଛି ଏକ ବିଷାକ୍ତ ନାଗସାପ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ପାଇକସାହି ଗ୍ରାମ। ପାଇକସାହି ଗ୍ରାମର ଶରତଚନ୍ଦ୍ର ବେହେରାଙ୍କ ଘରେ ଏକ ନାଗ ସାପ ରହିଥିଲା। ସେମାନେ ବହୁ ଉପାୟ କରି ମଧ୍ୟ ନାଗ ସାପଟିକୁ ବାହାର କରି ନପାରି ବନ ବିଭାଗକୁ ଖବର ପଠାଇଥିଲେ। ବନ ବିଭାଗ ଖବର ପାଇ ସଙ୍ଗେ ସଙ୍ଗେ ତାଙ୍କ କର୍ମଚାରୀ ବିଭୂତି ତରାଇଙ୍କୁ ଘଟଣାସ୍ଥଳକୁ ପଠାଇବାରୁ ଶ୍ରୀ ତରାଇ ଖୁବ୍ ଶୀଘ୍ର ସେଠାରେ ପହଞ୍ଚି ସାପଟିକୁ ଆୟତ୍ତ କରିଥିଲେ ମଧ୍ୟ ପ୍ରାୟ 2 ଘଣ୍ଟା ଅକ୍ଳାନ୍ତପରିଶ୍ରମ ପରେ ସାପଟିକୁ ଉଦ୍ଧାର କରିବା ସହିତ ସୁରକ୍ଷିତ ଭାବେ ରଖି ଡାଙ୍ଗମାଳ ଜଙ୍ଗଲରେ ଛାଡ଼ିବାକୁ ନେଉଛନ୍ତି। ଏହି ବିଷାକ୍ତ ନାଗ ସାପଟିର ଲମ୍ବ 6 ଫୁଟର ଉର୍ଦ୍ଧ୍ୱ ହେବ। ଏ ବର୍ଷା ଦିନରେ ବହୁ ପରିମାଣରେ ସରୀସୃପମାନେ ଦେଖା ଦେଉଛନ୍ତି। ନିକଟ ଅତୀତରେ ଏକ ପରିତ୍ୟକ୍ତ କୂଅ ମଧ୍ୟରୁ 7 ଫୁଟ ଲମ୍ବର ଗୋଖର ସାପ ଉଦ୍ଧାର କରାଯାଇଥିଲା। ଏ ଅଞ୍ଚଳରେ ଅନେକ ସ୍ଥାନରେ ବହୁ ପରିମାଣରେ ସରୀସୃପମାନେ ରହିଛନ୍ତି। ତେଣୁ ଜଙ୍ଗଲରେ ଛାଡ଼ିବାକୁ ନେଇ ଶ୍ରୀ ତରାଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଭୂତି ତରାଇ, ବନ କର୍ମଚାରୀ।
ଆଜି ଯେଉଁ ନାଗସାପ ଉଦ୍ଧାର କଲେ, କ'ଣ କହିବେ ତାପରେ?
ହଁ, ସେ ଫୋନ୍ କରିଥିଲେ ଶରତ ବେହେରା, ପାଇକସାହି ତାଙ୍କ ଘର। ଆଉ ତାଙ୍କ ଘରୁ ଗୋଟେ ବିଶାଳ ନାଗ ସାପ, 6 ଫୁଟର ଲମ୍ବ ହେବ। ସେ ବହୁତ ପରିଶ୍ରମ ପରେ, ଅକ୍ଳାନ୍ତ ପରିଶ୍ରମ ପରେ ସେ ନାଗ ସାପଟିକୁ ଉଦ୍ଧାର କରାଗଲା। ସେ ବହୁତ ବ୍ୟସ୍ତ ହେଇକି ଫୋନ୍ କରିଥିଲେ। ଆଉ ଯେହେତୁ ମୁଁ ଟାଇମ୍ ବିଳମ୍ବ ନ କରି 10 ମିନିଟ୍ ଭିତରେ ଯାଇକି ତାଙ୍କ ଘରେ ପହଞ୍ଚି ସେ ସାପଟିକୁ ଉଦ୍ଧାର କଲି। ଆଉ ବହୁତ ସୁରକ୍ଷିତ ଭାବରେ ଉଦ୍ଧାର କରିକି ତାକୁ ଜଙ୍ଗଲରେ ଛାଡ଼ିଦେବା ପାଇଁ ଆମେ ପ୍ରପୋଜାଲ୍ ନିଷ୍ପତ୍ତି ନେଇଛୁ।
ବିଭିନ୍ନ ସମୟରେ, ବିଭିନ୍ନ ବର୍ଷା ଦିନରେ ଏଇ ଯେଉଁ ନାଗସାପ ଉଦ୍ଧାର କରୁଛି।
ବର୍ତ୍ତମାନ ତ ଦେଖୁଛନ୍ତି, ବନ୍ୟା ଟାଇମ୍ ଥିଲା। ବର୍ତ୍ତମାନ ପାଣି ସବୁଆଡ଼େ, ବିଲ ବାଡ଼ି ସବୁଆଡ଼େ ପାଣି ଫୁଲ। ତେଣୁକରି ସାପ ବେଙ୍ଗ ବାହାରିବାଟା ସ୍ୱାଭାବିକ। ତେଣୁକରି ଆମେ
କେନ୍ଦ୍ରାପଡ଼ାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।